ଏପ୍ରିଲ 8, 2023, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, କୌଣସି ବି କାରଣରୁ କୂଳକୁ କଳଙ୍କିତ କରିବା ଉଚିତ ନୁହେଁ। ଧରତ ପରିଏ ଧର୍ମ ନୋ ଛଡ଼ିଏ, ଅର୍ଥାତ୍ ପ୍ରାଣ ଚାଲିଯାଉ ପଛେ ବଚନ ନା ଯାଉ। ବାବାଙ୍କ ନିକଟରେ କରିଥିବା ପ୍ରତିଜ୍ଞା ସର୍ବଦା ମନେ ରହୁ। ପ୍ରଶ୍ନ, ସନ୍ତାନମାନଙ୍କୁ ପ୍ରତ୍ୟେକ କଦମରେ କେଉଁ ସାବଧାନୀ ରଖିବା ବହୁତ ଜରୁରୀ? ଉତ୍ତର ହେଲା, ଈଶ୍ୱରଙ୍କ ନିକଟରେ ଯେଉଁ ବଚନ ଦେଇଛ, ଶପଥ ବା ପ୍ରତିଜ୍ଞା କରିଛ, ତାକୁ କୌଣସି ପରିସ୍ଥିତିରେ ପାଳନ କରିବାକୁ ହେବ। ଏହି ସାବଧାନୀ ରଖିଥିବା ବହୁତ ଜରୁରୀ। ବାବାଙ୍କର ହେବା ପରେ କେବେ ବି କୀଚକ ଭଳି ଓଲଟା କର୍ମ କରିବା ଉଚିତ ନୁହେଁ। ଯଦି ଓଲଟା କର୍ମ କରିଲ, ତେବେ ଧର୍ମରାଜ ପୁରା ହିସାବ ନେବେ। ମନମତ ବା ପରମତରେ ଯଦି ଚାଲିବ, ତାହେଲେ ପ୍ରତ୍ୟେକ କଦମରେ ଶ୍ରୀମତ ମନେ ରହିବା ଉଚିତ। ଗୀତ, ତୁମି ହୋ ମାତା ପିତା ହି ତୁମି ହୋ। ଓମ୍ ଶାନ୍ତି। ଶିବ ଭଗବାନ ବାଚ ନିଜ ସନ୍ତାନ ଶାଳଗ୍ରାମମାନଙ୍କ ପ୍ରତି। ଶାଳଗ୍ରାମ ଆତ୍ମାକୁ କୁହାଯାଏ। ସନ୍ତାନମାନେ ଜାଣିଛନ୍ତି, ଆମର ପରମପିତା ହେଉଛନ୍ତି ପରମାତ୍ମା, ଯାହାଙ୍କର ନାମ ନିରାକାର ଶିବ। ବେପାରୀମାନେ ଶିବ ଡଟ୍ ଅର୍ଥାତ୍ ବିନ୍ଦୁକୁ କହିଥାନ୍ତି। ବାବା ବୁଝାଉଛନ୍ତି, ଆତ୍ମା ମଧ୍ୟ ବିନ୍ଦୁ ଯେପରି ଭ୍ରୁକୁଟି ମଧ୍ୟରେ ରହିଥାଏ, ଭ୍ରୁକୁଟି ମଧ୍ୟରେ ଚମକି ଅଜବ ତାରକା, ଏସବୁ ଆତ୍ମାର କଥା। ତେବେ ପ୍ରଥମେ ନିଶ୍ଚୟ ରଖିବାକୁ ହେବ ଯେ ବାସ୍ତବରେ ଆମର ନିରାକାର ବାବା ଶିବ ଆମକୁ ପଢ଼ାଉଛନ୍ତି। ଆମର ପିତା ହେଉଛନ୍ତି ଶିବ, ଅର୍ଥାତ୍ ମୁଁ ଆତ୍ମା ଅଟେ। ରୁଦ୍ର କହିଲେ ମଧ୍ୟ ସେହି ନିରାକାରକୁ ବୁଝାଏ। କେବଳ ନାମ ଅଲଗା, ଜିନିଷ ଗୋଟିଏ। ସିଏ ହେଉଛନ୍ତି ପରମପିତା ପରମାତ୍ମା, ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱରେ ରହିଲା ବାଲା, ଯିଏକି ମନୁଷ୍ୟ ସୃଷ୍ଟିର ବୀଜ ରୂପ ଅଟନ୍ତି, ସର୍ବ ଆତ୍ମାମାନଙ୍କର ପିତା ଅଟନ୍ତି। ଏହି ନିରାକାର ଆତ୍ମା ସାରା ଶରୀର ମାଧ୍ୟମରେ କହୁଛନ୍ତି। ତମେ ସନ୍ତାନମାନେ ବାବାଙ୍କ ସମ୍ମୁଖରେ ବସିଛ, ତେଣୁ ନିଶା ଚଢ଼ୁଛି ଯେ ବାସ୍ତବରେ ଶିବ ବାବା ଆମକୁ ପାଠ ପଢ଼ାଉଛନ୍ତି। ବାବାଙ୍କ ନିଜର ଶରୀର ନାହିଁ। ବାକି ପ୍ରତ୍ୟେକ ଆତ୍ମାର ନିଜ ନିଜ ଶରୀରର ନାମ ରହିଛି, କିନ୍ତୁ ପରମାତ୍ମାଙ୍କର କେବଳ ଗୋଟିଏ ନାମ। ତେଣୁ ବାବା ବୁଝାଉଛନ୍ତି ଯେ ମୁଁ ହେଉଛି ନିରାକାର ଶିବ। ମୁଁ ତୁମମାନଙ୍କୁ ଭଳି ମନୁଷ୍ୟ ସୃଷ୍ଟିରେ ପୁନର୍ଜନ୍ମ ନେବା ପାଇଁ ଶରୀର ଧାରଣ କରୁନାହିଁ। ତୁମେ ସମସ୍ତେ ସାକାରୀ ଅଟ। ମୁଁ ମଧ୍ୟ ବର୍ତ୍ତମାନ ସାକାର ରୂପ ଧାରଣ କରିଛି। କେବଳ ଏବେ ହିଁ ପ୍ରତ୍ୟେକ କରି ପାଠ ପଢ଼ାଉଛି। ବ୍ରହ୍ମାଙ୍କର ଆତ୍ମା ଏବଂ ତୁମମାନଙ୍କର ଆତ୍ମା ଶୁଣୁଛି। ଏହାକୁ ଭୁଲ ବା ଭଲ ଭାବରେ ଧାରଣ କଲେ ଯାଇ ବାବାଙ୍କ ସହିତ ଭଲ ଏବଂ ସ୍ନେହ ରହିପାରିବ। କିନ୍ତୁ ଚେହେରାରୁ ଜଣାପଡ଼ୁଛି ଯେ ସେତିକି ସ୍ନେହ କାହାର ନାହିଁ। ବାବା କହିବା ମାତ୍ରେ ଚେହେରା ପ୍ରଫୁଲ୍ଲିତ ହୋଇ ଉଠିବା ଦରକାର। ଯେପରି କନ୍ୟା ପ୍ରତି ସହିତ ମିଶେ, ଅଳଙ୍କାର ଆଦି ପିନ୍ଧେ, ସେତେବେଳେ ତାର ମୁହଁ ପ୍ରଫୁଲ୍ଲିତ ହୋଇଯାଏ। ତୁମମାନଙ୍କୁ ଜ୍ଞାନର ଶୃଙ୍ଗାର କରାଯାଉଛି, ତେଣୁ ଖୁସିର ପାରା ଚଢ଼ିବା ଉଚିତ। ବାବା ତୁମମାନଙ୍କୁ କୌଣସି ସାକାର ରୂପରେ ଆକର୍ଷିତ କରାଇ ଆବଦ୍ଧ କରୁନାହାନ୍ତି। ଅନ୍ୟ ସମସ୍ତେ ତ ଦେହ ଅଭିମାନୀ ଅଟନ୍ତି, ତେଣୁ ନିଜର ସାକାର ଶରୀର ଆଡ଼କୁ ଆକୃଷ୍ଟ କରାଇ ଆବଦ୍ଧ କରାଇଥାନ୍ତି। ଏଠାରେ ତ ବାବା କହୁଛନ୍ତି, କେବେ ମୋତେ ମନେ ପକାଅ। ହେ ସ୍ନେହୀ ସନ୍ତାନମାନେ, ହେ ଆତ୍ମାମାନେ, ମୁଁ ପରମାତ୍ମା ଏହି ବ୍ରହ୍ମାଙ୍କ ଶରୀର ଦ୍ୱାରା ତମମାନଙ୍କୁ ପାଠ ପଢ଼ାଉଛି, ନଚେତ୍ କିପରି ପଢ଼ାଇବି? ପାବନ କରିବା ପାଇଁ ନିଶ୍ଚୟ ଶରୀର ଆବଶ୍ୟକ। ଏହା ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ଶରୀର ବିନା ମୁଁ ଆସିପାରିବି ନାହିଁ। ଯେପରି ବ୍ରାହ୍ମଣମାନଙ୍କୁ ଖୁଆଇଲା ବାଲା ବେଳେ ଆତ୍ମାକୁ ଡାକନ୍ତି, ବ୍ରହ୍ମାଙ୍କର କୌଣସି କ୍ଷତି ନ ହୋଇଥାଏ। ଆତ୍ମା ହିଁ କହିଥାଏ ଏବଂ ସମାଚାର ଶୁଣାଇଥାଏ। ତାହା ମଧ୍ୟ ଡ୍ରାମା ଅନୁସାରେ ହିଁ ହୋଇଥାଏ। ଯାହା ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି, ତାହା ଶୁଣାଯାଉଛି। ତାକୁ ପିତୃ ବୋଲି କୁହାଯାଏ। ଆତ୍ମାକୁ ହିଁ ପିତୃ ବୋଲି କୁହାଯାଏ, ଯିଏକି ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଇଥାଏ। ଏବେ ତୁମେ ପିଲାମାନେ ଜାଣୁଛ, ବାବା ଜ୍ଞାନର ସାଗର। ଏଠାରେ ପାଣିର ସାଗର କୌଣସି କଥା ନାହିଁ। ମନୁଷ୍ୟ ତ ଦେହ ଅଭିମାନରେ ଆସି କେତେ ପତିତ ହୋଇଯାଉଛନ୍ତି। ଏବେ ତୁମେମାନେ ଦେହି ଅଭିମାନୀ ହୋଇ ପୁଣି ଗରା ହେଉଛ। ଆତ୍ମା ଶୁଦ୍ଧ ହେଉଛି। ତମେମାନେ ଯେତେ ବାବାଙ୍କୁ ସ୍ମରଣ କରିବ, ଏହି ଯୋଗ ଦ୍ୱାରା ତୁମର ବିକର୍ମ ଦଗ୍ଧ ହେବ, ପାପନାଶ ହେବ। ତମେମାନେ ଜାଣିଛ ମାମା ବାବା କେତେ ମେହନତ କରିଥିବେ, ତଥାପି କର୍ମଭୋଗ ଚୁକ୍ତ କରିବାକୁ ପଡ଼ୁଛି। ମୁକ୍ତ ଉପରେ ଜନ୍ମ ଜନ୍ମାନ୍ତର ପାପର ବୋଝ ରହିଛି। ସେବାକୁ ଅନ୍ତିମ ସମୟରେ ପୁରୁଷାର୍ଥର କ୍ରମାନୁସାରେ ହିସାବ କିତାବ ଚୁକ୍ତ ହେବ। ପିଲାମାନେ ଜାଣିଛନ୍ତି ରୁଦ୍ରମାଳା 8 ରହିଛି, 108 ଏବଂ 16,108ର ମଧ୍ୟ ମାଳା ରହିଛି। ପ୍ରଜା ତ ଅଗଣିତ ଅଛନ୍ତି। ଏହା ତ ରୁଦ୍ରମାଳା ଅଟେ ନା? ସମଗ୍ର ଦୁନିଆରେ ଯେଉଁ ଆତ୍ମାମାନେ ଅଛନ୍ତି, ସେମାନେ ରୁଦ୍ରମାଳାର ଦାନା ଅଟନ୍ତି। ସମସ୍ତେ ବାବାଙ୍କର ସନ୍ତାନ ଅଟନ୍ତି। ସାରା ବଂଶାବଳୀ ତିଆରି ହେଉଛି ନା? ଲୋକମାନଙ୍କର ବହୁତ ପୁରୁଣା ବଂଶାବଳୀ ରହିଛି। ପୁଣି ସେହି ଅନୁସାରେ ସରନେମ୍ ଅର୍ଥାତ୍ ସାଙ୍ଗିଆ ମଧ୍ୟ ରଖିଥାନ୍ତି। ଏହା ହେଉଛି ଶ୍ରୀ ଶ୍ରୀ ଶିବ ବାବାଙ୍କର ମାଳା। ବାବା କହୁଛନ୍ତି, ପିଲାମାନେ ଦେହି ଅଭିମାନୀ ହୋଇ ବାବାଙ୍କୁ ପୁରା ପୁରା ମନେ ପକାଇବାକୁ ହେବ। ତମେ ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଇଲ, ତମର ବିକର୍ମ ଦଗ୍ଧ ହେବ, ନଚେତ୍ ବହୁତ ମାଡ଼ ଖାଇବାକୁ ପଡ଼ିବ। ବାବା ବାରମ୍ବାର କହୁଛନ୍ତି, ପିଲାମାନେ ଭୁଲି ଯାଉ ନାହିଁ, କିନ୍ତୁ ତଥାପି ମାୟା ଭୁଲାଇ ଦେଉଛି। ବାବା କହୁଛନ୍ତି, ସନ୍ତାନମାନେ ନିଜ ପାଖରେ ଚାର୍ଟ ରଖ। କେତେ ସମୟରେ ଆମେ ଶିବ ବାବାଙ୍କୁ ୟାଦ କରୁଛୁ। ଘଡ଼ିଏ ୟାଦ କରିବା ଆରମ୍ଭ କର, ତାପରେ ଅଭ୍ୟାସରେ ପଡ଼ିଯାଅ। ଏଭଳି ଅବସ୍ଥା କର ଯେପରି ଅନ୍ତିମ ସମୟରେ ବାବାଙ୍କର ୟାଦ ରହିବ। ସିଏ ହେଉଛି ୟାଙ୍କର ରହା ବା ରହିଥାନ୍ତି, ସିଏ ହିଁ ବିଜୟ ମାଳାର 8 ରତ୍ନରେ ଆସନ୍ତି। ସେଥିପାଇଁ ମେହନତ କରିବା ଦରକାର। ଯିଏ ଯେତେ କରିବ ସେତେ ପାଇବ। ସନ୍ନ୍ୟାସୀମାନେ ତ ଘରଦ୍ୱାର ଛାଡ଼ି ଚାଲିଯାଆନ୍ତି, ପୁଣି ଆସି ମହଲରେ ରହନ୍ତି। ବାସ୍ତବରେ ଏହା ନିୟମ ନୁହେଁ। ତୁମକୁ ତ ସେଠାରେ ଅର୍ଥାତ୍ ସତ୍ୟଯୁଗରେ ଅପାର ସୁଖ ମିଳୁଛି। ବାବା ଗଳାରେ ଲଗାଇ ଗେହ୍ଲା କରୁଛନ୍ତି। ମିଠା ସନ୍ତାନମାନେ, ତୁମେ ଯଦି ଚାହୁଁଛ ଆମେ ସାହୁକାରଙ୍କ ଠାରୁ ବଡ଼ ସାହୁକାର ହେବୁ, ତେବେ ଏପରି ପୁରୁଷାର୍ଥ ଭବିଷ୍ୟତ ପାଇଁ କର। ବାକି ଏଠାକାର ସାହୁକାରୀ ମାଟିରେ ମିଶିଯିବ। କାହାର ମାଟି ତଳେ ଦବିଯିବ, କାହାର ଦୁର୍ଘଟଣା ହୋଇ ନିଆଁ ଲାଗିଯିବ। ଉଡ଼ାଜାହାଜ ଖସି ପଡ଼ିଲେ ଚୋରମାନେ ତୁରନ୍ତ ଜିନିଷପତ୍ର ଚୋରି କରି ନେବା ପାଇଁ ପଳାଇ ଯାଆନ୍ତି। ବର୍ତ୍ତମାନ ଏହିଭଳି ବମ୍ ଆସି ତିଆରି ହେଉଛି, ଯେଉଁଥିରେ ତ ଢେରକୁ ଢେର ମରିବେ। ଏସବୁ ବର୍ତ୍ତମାନ କଥା ହିଁ ଗାୟନ ରହିଛି। ଯିଏ ବି ଲକ୍ଷପତି ଆଦି ଅଛନ୍ତି, ସମସ୍ତେ ଶେଷ ହୋଇଯିବେ। ଆମେରିକା କେତେ ସାହୁକାର। ଏହି ମୃତ୍ୟୁଲୋକରେ ଆମେରିକା ସ୍ୱର୍ଗ ତୁଲ୍ୟ ଅଟେ, କିନ୍ତୁ ମୃଗତୃଷ୍ଣା ସଦୃଶ୍ୟ। ଏକଥା ତୁମେମାନେ ଜାଣିଛ ଏବଂ ସେମାନେ ନିଜେ ମଧ୍ୟ ବୁଝୁଛନ୍ତି ଯେ ମୃତ୍ୟୁ ନିଃସନ୍ଦେହରେ ସମ୍ମୁଖରେ ରହିଛି। ନିଶ୍ଚୟ ଭଗବାନ ମଧ୍ୟ ଥିବେ ନା? ପରମପିତା ପରମାତ୍ମା ଆସନ୍ତି ହିଁ ସ୍ଥାପନ ଏବଂ ବିନାଶର କାର୍ଯ୍ୟ କରାଇବା ପାଇଁ। ସିଏ ହେଉଛନ୍ତି କରନ କରା ବହନାହାର। ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନ ବର୍ତ୍ତମାନ ତୁମେମାନେ କରୁଛ ନା? ସନ୍ତାନମାନେ ହିଁ ନିଜକୁ ବ୍ରାହ୍ମଣ ବୋଲି କହୁଛନ୍ତି। ତୁମେ ଦାଦା ବର୍ଷା ନେଉଛ, ଶ୍ରୀମତ ଶ୍ରେଷ୍ଠ ବୋଲି ଗାୟନ କରିଛ, ତେଣୁ ସେଥିରେ ଚାଲିଥିବା ଉଚିତ ନୁହେଁ। ଦେବତା ତ ହେବାକୁ ପଡ଼ିବ। ବାବା କହୁଛନ୍ତି, ବର୍ତ୍ତମାନ ପ୍ରତ୍ୟେକ ହେଉଛନ୍ତି ଦୁର୍ଯ୍ୟୋଧନ ଏବଂ ଦ୍ରୌପଦୀ। ଗୋଟିଏ କାହାଣୀ ରହିଛି। ଦ୍ରୌପଦୀ କାହା ଘରେ ରହିଥିବା ବେଳେ କୀଚକ ତାଙ୍କର ପଛରେ ପଡ଼ିଗଲା। ବାସ୍ତବରେ ବର୍ତ୍ତମାନ ସମସ୍ତେ ଦ୍ରୌପଦୀ, କୁମାରୀ ଅଥବା ମାତା ସମସ୍ତେ ଦ୍ରୌପଦୀ। କନ୍ୟାମାନେ ସେଠାରେ ଗଲେ କୀଚକ ପଛରେ ପଡ଼ିଯାଆନ୍ତି। ପୁଣି ଶାସ୍ତ୍ରରେ ଲେଖାଯାଉଛି ଯେ ଭୀମ କୀଚକକୁ ମାରିଦେଲେ। କୀଚକ ଅର୍ଥାତ୍ ଏକଦମ ବିକାରୀ, ଯିଏକି ପଛରେ ପଡ଼ିଯାଆନ୍ତି। ତେଣୁ ଦ୍ରୌପଦୀମାନଙ୍କୁ ବାବା ଆସି ବିକାରୀ ମନୁଷ୍ୟମାନଙ୍କ ଠାରୁ ସୁରକ୍ଷିତ ରଖୁଛନ୍ତି। କନ୍ୟାମାନଙ୍କୁ ତ ବହୁତ ସାବଧାନରେ ରହିବାକୁ ପଡ଼ିବ। କୀଚକ ଆଦି ହେଉଛନ୍ତି ବର୍ତ୍ତମାନ କଥା। ସେମାନଙ୍କଠାରୁ ନିଜର ବହୁତ ସାବଧାନ ରଖିବାକୁ ହେବ। ଯଦି ବାବାଙ୍କ ପାଖକୁ ଆସି ପୁଣି କୀଚକ ଭଳି ଭିକାରୀ ହୋଇଗଲ, ତେବେ କିଏ ଜଣେ ଧର୍ମରାଜ କ'ଣ ଅଥବା କରିବେ? ଏସବୁର ସାକ୍ଷାତକାର ବାବା ସନ୍ତାନମାନଙ୍କୁ କରାଉଛନ୍ତି। ବହୁତ ଦଣ୍ଡ ପାଉଥିଲେ, ପୁଣି ବାବାଙ୍କୁ ପଚାରିବାକୁ ବାହା କରିଥିଲେ, ସାକ୍ଷାତକାର କରାଇଥିଲେ ନିଶ୍ଚିତ ସହନ କରିବାକୁ ପଡ଼ିବ। ୟାଙ୍କର ହିସାବ କିତାବ ତାଙ୍କ ପାପରୁ କଟିଯିବ। ବାବା କାହାର ତ କିଛି ରଖନ୍ତି ନାହିଁ। ତେଣୁ ବାବା ବୁଝାଉଛନ୍ତି, କୀଚକ ଅଥବା ଦୁର୍ଯ୍ୟୋଧନ ହୁଅ ନାହିଁ। କଂସ, ଜରାସନ୍ଧ, ଶିଶୁପାଳ ଆଦି କେତେକ ନାମ ରହିଛି। କଂସ ଅର୍ଥାତ୍ ଯିଏ ଏକଦମ ଭିକାରୀ ହୋଇଥାନ୍ତି ଏବଂ କନ୍ୟାମାନଙ୍କୁ ବହୁତ ନିର୍ଯାତନା ଦେଇଥାନ୍ତି। ଏବେ ତୁମେମାନେ ବାବାଙ୍କର ସନ୍ତାନ ଦେବତା ହେବା ପାଇଁ ବ୍ରାହ୍ମଣ ହେଉଛ। ତେଣୁ ବ୍ରାହ୍ମଣ କୂଳକୁ କଳଙ୍କ ଲଗାଇବା ଉଚିତ ନୁହେଁ। କଳଙ୍କ ଲଗାଇଲେ କୂଳ କଳଙ୍କିତ ହୋଇଯିବ। ଏଭଳି କୂଳ କଳଙ୍କିତମାନଙ୍କୁ ମୁଖକୁ ମଧ୍ୟ ଦେଖିବା ଉଚିତ ନୁହେଁ। ସେମାନଙ୍କ ଭଳି ପାପ ଆତ୍ମା ଦୁନିଆରେ କେହି ନାହାନ୍ତି। ଏଠାରେ ବେହଦର ବାବା ଯିଏକି ଆସି ସ୍ୱର୍ଗର ମାଲିକ କରୁଛନ୍ତି, ତାଙ୍କୁ ମଧ୍ୟ ଛାଡ଼ପତ୍ର ଦେଇ ଦେଇଛନ୍ତି। ତାଙ୍କୁ ଅଜାମିଳ ପାପୀ କୁହାଯାଏ। କିନ୍ତୁ ଅଜାମିଳ ପରି ପାପୀମାନଙ୍କର ମଧ୍ୟ ଉଦ୍ଧାର ନିଶ୍ଚିତ ହେବ। କିନ୍ତୁ ସେମାନେ ଦଣ୍ଡ ଖାଇ ବହୁତ କଷ୍ଟ ପାଇଥାନ୍ତି, ଆତ୍ମାମାନଙ୍କୁ ବହୁତ ଦୁଃଖ ଦେଇଥାନ୍ତି। କାରଣ ସେମାନେ ପରମପିତା ପରମାତ୍ମା ବେହଦର ବାବାଙ୍କୁ ଛାଡ଼ପତ୍ର ଦେଇଥାନ୍ତି। ତାଙ୍କ ପରି ପରମାତ୍ମା ଏହି ଦୁନିଆରେ ଆଉ କେହି ନାହାନ୍ତି। ଦୁନିଆ ତ ବହୁତ ଖରାପ, ତେଣୁ ବହୁତ ସାବଧାନରେ ରହିବାକୁ ହେବ। ପ୍ରଥମ ପ୍ରଥମେ ଯେତେବେଳେ ଭଟ୍ଟିରେ ରହିଲେ, ସେତେବେଳେ ମାତା ପିତାଙ୍କୁ କେତେ ସମ୍ଭାଳିବାକୁ ପଡ଼ିଲା। ମାୟା ବହୁତ ଜବରଦସ୍ତ। ତେଣୁ ବାବା କହୁଛନ୍ତି, ପିଲାମାନେ, ତୁମ ଭିତରେ ଏତେ ଶକ୍ତି ଅଛି ଯାହାକି ପବିତ୍ର ହୋଇ ବାବାଙ୍କ ଠାରୁ ବର୍ଷା ନେଇପାରିବ। ବୁଦ୍ଧି କହୁଛି, ଯେହେତୁ ଆମେ ସନ୍ତାନ ହୋଇଛୁ, ତେବେ ବାବାଙ୍କର ନାମ କ'ଣ ବଦନାମ କରିବୁ କି? ବାବା କହୁଛନ୍ତି, ମୁଁ ଆସି ତୁମମାନଙ୍କୁ ପବିତ୍ର କରିବା ପାଇଁ କେତେ ପରିଶ୍ରମ କରୁଛି। ପତିତ ଦୁନିଆ ପତିତ ଶରୀରରେ ଆସୁଛି, ତଥାପି ଯଦି କଳଙ୍କିତ ଲଗାଇଲ, ତେବେ ମନେ ରଖ ବହୁତ କଡ଼ା ଦଣ୍ଡ ଭୋଗ କରିବାକୁ ହେବ। ଏଠାରେ ପ୍ରାପ୍ତି ତ ବହୁତ ରହିଛି, ସ୍ୱର୍ଗର ମାଲିକ ହେଉଛ, କିନ୍ତୁ ଯଦି ଚାଲୁ ଚାଲୁ ବାବାଙ୍କ ସହ ହାତ ଯୋଡ଼ି ଦେଲ, ତେବେ ଏକଦମ ମାଟିରେ ବସିଯିବ। ଯଦି ଚାଲୁ ଚାଲୁ ବାବାଙ୍କ ହାତ ଛାଡ଼ିଦେଲ, ତେବେ ଏକଦମ ମାଟିରେ ମିଶିଯିବ। ବାବାଙ୍କ ସମ୍ମୁଖରେ ଯେଉଁମାନେ ରହୁଛନ୍ତି, ତାଙ୍କର ମଧ୍ୟ ମାୟା ନାକ ଧରି ପକାଉଛି। ସେଥିପାଇଁ ବହୁତ ଖବରଦାର ରହିବାକୁ ପଡ଼ିବ। ଯଦି ବାବାଙ୍କର ହୋଇ ପ୍ରତିଜ୍ଞା କରି ପୁଣି ପବିତ୍ର ନ ରହିଲ, ତେବେ ବହୁତ କଠିନ ଦଣ୍ଡ ଭୋଗ କରିବାକୁ ହେବ। ସେଥିପାଇଁ ଈଶ୍ୱରଙ୍କ ନିକଟରେ ପ୍ରତିଜ୍ଞା କରି ସମ୍ପୂର୍ଣ୍ଣ ପାଳନ କରିବାକୁ ହେବ। ଈଶ୍ୱରଙ୍କୁ ବଚନ ଦେବା ଅଥବା ପ୍ରତିଜ୍ଞା କରିବା ଏକଥା ଏବେ ହିଁ ଜଣାପଡ଼ିଥାଏ। ଶିବ ବାବା କହୁଛନ୍ତି, ପ୍ରତିଜ୍ଞା କର, ଆମେ ପବିତ୍ର ହୋଇ ଭଗବାନଙ୍କୁ ସ୍ୱର୍ଗ କରିବୁ। ଯଦି ପ୍ରତିଜ୍ଞା ଭାଙ୍ଗିଲ, ତେବେ ସବୁ କିଛି ଖତମ। ଧର ପରିଏ ଧର୍ମ ନ ଛଡ଼ିଏ, ଅର୍ଥାତ୍ ମରିଯାଅ ପଛେ ଏହି ପ୍ରତିଜ୍ଞା ଭଙ୍ଗ କର ନାହିଁ। କିନ୍ତୁ କଥା ହୋଇ ପୁଣି ବଦଳି ଯାଉଛନ୍ତି ନା। ଏବେ ତୁମେମାନେ ପରମପିତା ପରମାତ୍ମାଙ୍କୁ କଥା ହେଉଛ। ଯଦି କଥା ଦେଇ ବଦଳିଗଲ, ତେବେ ଧର୍ମରାଜଙ୍କ ଦ୍ୱାରା ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିବ। ଫଳ ତ ବାବା ଦେଲେ, ଦାନ ପୁଣ୍ୟର ଫଳ ମଧ୍ୟ ଦେଇଥାନ୍ତି ଏବଂ ପାପର ଦଣ୍ଡ ମଧ୍ୟ ଦେଇଥାନ୍ତି। ବାବା କରନ କରାବହନହାର ଅଟନ୍ତି। ତେଣୁ ତୁମକୁ ବହୁତ ଖବରଦାର ରହିବାକୁ ପଡ଼ିବ। ଏଠାରେ ତ ସମ୍ମୁଖରେ ଆସିଛ, ବାହାରେ ତ ହଂସକୁ ବଗ ମାନଙ୍କ ସହିତ କରିବାକୁ ରହିବାକୁ ପଡ଼ୁଛି। ବାବା କହୁଛନ୍ତି, ଗୃହସ୍ଥ ବ୍ୟବହାରରେ ରହି କାକ, ମାମା, ଚାଚାଙ୍କୁ ଦେଖିଲେ ବି ଏହି କଥା ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ଏହା କୌଣସି ସାଧାରଣ ସତ୍ସଙ୍ଗ ନୁହେଁ, ଯେଉଁଠି ଢେର ଆସି ଏକାଠି ହେବେ। ଖ୍ରୀଷ୍ଟିଆନମାନେ ଗୋଟିଏ ଥର ଭାଷଣରେ ବହୁତ ଖ୍ରୀଷ୍ଟିଆନ କରାଇ ଦେଉଛନ୍ତି। ଏଠାରେ ସେଭଳି ହୋଇପାରିବ ନାହିଁ। ଏଠାରେ ବଞ୍ଚିଥାଉ ତ ମରିବାକୁ ପଡ଼ୁଛି, ଶ୍ରୀମତରେ ଚାଲିବାକୁ ପଡ଼ୁଛି। ଦେହ ଅଭିମାନ ଛାଡ଼ି ନିଜକୁ ଆତ୍ମା ଭିତରକୁ ଭାବିବାକୁ ହେବ। ଗାୟନ ମଧ୍ୟ କରି ଆତ୍ମା ପରମାତ୍ମା ଅଲଗା ରହିବେ ବହୁତ କାଳ। ଏବେ ସଦ୍ଗୁରୁ ଦଲାଲ ରୂପରେ ମିଳିଯାଉଛନ୍ତି, କହୁଛନ୍ତି ମୋତେ ମନେ ପକାଅ, ତେବେ ତୁମର ବେଡ଼ା ପାରି ହୋଇଯିବ। ଯଦି ହାତ ଯୋଡ଼ିଦେଲେ ତେବେ ସବୁକିଛି ଶେଷ ହୋଇଯିବ। ମହାନ ପାପ ଆତ୍ମା ହେଉଛନ୍ତି ଏପରି। ମହାନ ପାପ ଆତ୍ମା ଯଦି ଦେଖିବାର ଅଛି ତେବେ ଏଠାରେ ଦେଖ। ବାବା କହୁଛନ୍ତି, ଆମେ ପିଲାମାନେ ଏପରି ପବିତ୍ର ହୁଅ ନାହିଁ, ଏବେ ଏପରି ପତିତ ହୁଅ ନାହିଁ, ପୁଣ୍ୟ ଆତ୍ମା ହୁଅ। ଯଜ୍ଞରେ କହିଲେ ଯେ ପାପରୁ ମୁକ୍ତ ହୋଇପାରିବ। ବକ୍ସିଂରେ ଖବରଦାରୀ ଦରକାର, ନଚେତ୍ ମାୟା ପିଠିରେ ବିଧା ମାରିଦେବ। ମାୟା ଉପରେ ବିଜୟ ପ୍ରାପ୍ତ କରିବା ମାଉସୀ ଘର କଥା ନୁହେଁ। ଏହା ହେଉଛି ସ୍ୱତ୍ୱ ପ୍ରଧାନ ସନ୍ନ୍ୟାସ। ତୁମକୁ ବହୁତ ସାବଧାନ ରହିବାକୁ ପଡ଼ିବ। ଯଦି ଅନ୍ୟ ମତରେ ଚାଲିବ ତେବେ ମରିବ। ବାବାଙ୍କୁ ଲେଖୁଛନ୍ତି, ବାବା ମାୟାକୁ କୁହ ଆମକୁ କ୍ଷମା କରୁ। ବାବା କହୁଛନ୍ତି, ନା, ଏବେ ତ ମୁଁ ମାୟାରୁ ଅର୍ଡ଼ର କରୁଛି, ମାୟାକୁ ଆଦେଶ ଦେଉଛି, ଖୁବ୍ ତୋଫାନ ଆଣ, ଦୁଃଖ ଏବଂ ବିକର୍ମ ପାହାଡ଼ ପକାଅ, ଭଲ ରୂପରେ ନାକ ଧରି ଅଣନିଶ୍ୱାସୀ କରିଦିଅ। ଦେଖ ସ୍ୱର୍ଗର ଯୋଗ୍ୟ ହେଲଣି। ଏପରି କୁହ ନାହିଁ ଯେ କୃପା କର, ଆଶୀର୍ବାଦ କର। ସ୍କୁଲରେ ଶିକ୍ଷକ କ'ଣ କାହା ଉପରେ କୃପା କରୁଛନ୍ତି କି? ସିଏ ତ ପାଠ ପଢ଼ାଉଛନ୍ତି। ଏହା ହେଉଛି ଜ୍ଞାନ। ଏଠାରେ ଅନ୍ଧଶ୍ରଦ୍ଧାରେ କୌଣସି କଥା ନାହିଁ। ଏହା କୌଣସି ସାଧାରଣ ସତ୍ସଙ୍ଗ ନୁହେଁ, ଏହା ହେଉଛି ଈଶ୍ୱରୀୟ ସତ୍ସଙ୍ଗ। ଆଚ୍ଛା, ମିଠା ମିଠା ସିକ୍କିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର, ବାବାଙ୍କ ନିକଟରେ ଯେଉଁ ପ୍ରତିଜ୍ଞା କରିଛ ସେଥିରେ ଦୃଢ଼ କରିବାକୁ ହେବ। କେବେ ହେଲେ ବଚନ ଦେଇ ବଦଳି ଯିବାର ନାହିଁ। ବହୁତ ବହୁତ ଖବରଦାର ରହିବାକୁ ହେବ। 2 ନମ୍ବର, ନିଜର ଏବଂ ଅନ୍ୟମାନଙ୍କର ଜ୍ଞାନ ଦ୍ୱାରା ଶୃଙ୍ଗାର କରିବାକୁ ହେବ। କେବେ ହେଲେ ଦେହ ଅଭିମାନୀ ହୋଇ ସାକାର ଶରୀର ପ୍ରତି ଆକର୍ଷିତ ହେବା ଉଚିତ ନୁହେଁ, କିନ୍ତୁ ନିଜ ପ୍ରତି କାହାକୁ ଆକର୍ଷଣ କରାଇବା ଉଚିତ ନୁହେଁ। ଆଜି ପାଇଁ ବରଦାନ, ପ୍ରତ୍ୟେକ ଆତ୍ମାକୁ ଗୋଟିଏ ସେକେଣ୍ଡରେ ମୁକ୍ତି, ଜୀବନ ମୁକ୍ତିର ଅଧିକାର ପ୍ରାପ୍ତ କରାଉଥିବା ମାଷ୍ଟର ସଦ୍ଗୁରୁ ହୁଅ। ବର୍ତ୍ତମାନ ପର୍ଯ୍ୟନ୍ତ ତୁମେ ପିଲାମାନେ ମାଷ୍ଟର ଦାତା ବା ମାଷ୍ଟର ଶିକ୍ଷକର ପାଠ କରିଥାଅ, କିନ୍ତୁ ଏବେ ସଦ୍ଗୁରୁଙ୍କର ସନ୍ତାନ ହୋଇ ଗତି ଏବଂ ସଦ୍ଗତିର ବରଦାତାର ପାଠ କରିବାକୁ ହେବ। ମାଷ୍ଟର ସଦ୍ଗୁରୁ ଅର୍ଥାତ୍ ସମ୍ପୂର୍ଣ୍ଣ ଅନୁକରଣ କରିଥିବା ଆତ୍ମା। ସଦ୍ଗୁରୁଙ୍କର ଆତ୍ମା ହେବାରେ ସର୍ବଦା ପୁଣ୍ୟ ରୀତିରେ ଚାଲିବା ବାଲା। ଏଭଳି ମାଷ୍ଟର ସବୁଠୁ ସଦ୍ଗୁରୁ ହିଁ ଗୋଟିଏ ସେକେଣ୍ଡରେ ନିଜର ଦ୍ୱାରା ନିହାଲ କରିବାର ଅର୍ଥାତ୍ ମୁକ୍ତି, ଜୀବନ ମୁକ୍ତିର ଅଧିକାର ପ୍ରାପ୍ତ କରାଇବା ସେବା କରିପାରିବ। ସ୍ଲୋଗାନ, ଯଦି ଆଜ୍ଞାକାରୀ ହେବ ତେବେ ବାପଦାଦାଙ୍କର ହୃଦୟର ଆଶୀର୍ବାଦ ପ୍ରାପ୍ତ ହେବାକୁ ଲାଗିବ। ଓମ୍ ଶାନ୍ତି।